ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ। 16 ଜିଲ୍ଲାର 71 ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ। 1066 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର କରିବେ ମୋଦି ଓ ରାହୁଲ। ଉପନିର୍ବାଚନ ପ୍ରଚାରରେ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଆଜି ତିର୍ତ୍ତୋଲ ଓ 29ରେ ବାଲେଶ୍ୱର ସଦରରେ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ ନବୀନ। 30ରେ ତିର୍ତ୍ତୋଲ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ 12,000ରୁ ଅଧିକ ବର୍ଗଫୁଟ ଜମି ଜବରଦଖଲ କରିଛି ଓଟିଭି। ଚ୍ୟାନେଲ ଅଫିସ ଅଞ୍ଚଳରେ ଇଡ୍କୋ, ବିଡିଏ ଓ ବିଏମ୍ସିର ଜଏଣ୍ଟ ଭେରିଫିକେସନ। ସେପଟେ ସାରୁଅରେ ଜମି ନେଇ ବଢୁଛି ଅଡୁଆ। ଶ୍ରୀମନ୍ଦିର ସାତ ପାହାଚର ରୂପା ଛାଉଣି ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ବର୍ମାଟିକ୍ ଉପରେ ଦିଆଯିବ 1.5 ଇଞ୍ଚର ରୂପା ଛାଉଣି। ସେପଟେ 22 ପାହାଚର ମରାମତି ପାଇଁ ଏଏସ୍ଆଇର ପରିଦର୍ଶନ। ଓଡ଼ିଶାରୁ ବିଦାୟ ନେଉଛି ମୌସୁମୀ। ଏଥର 4% ଅଧିକ ବର୍ଷିଲା। ଜୁନ୍ 1ରୁ ଅକ୍ଟୋବର 27 ମଧ୍ୟରେ ରାଜ୍ୟରେ 1302.9 ମିଲିମିଟର ବର୍ଷା। ଆଗକୁ ଧୀରେ ଧୀରେ କମିବ ରାତିର ତାପମାତ୍ରା।